ଆରେ ବିଜେଡି ହଟାଓ, ଓଡ଼ିଶା ବଞ୍ଚାଅ। ଆରେ ବିଜେଡି ହଟାଓ, ଓଡ଼ିଶା ବଞ୍ଚାଅ। ନବୀନ ହଟାଓ, ଓଡ଼ିଶା ବଞ୍ଚାଅ। ଆରେ ଓଡ଼ିଶାକୁ ଖାଇଲା କିଏ? ଆରେ ଓଡ଼ିଶାକୁ ଦଳିଦ୍ର କଲା କିଏ? ଆରେ ଓଡ଼ିଶାକୁ ବେକାରୀ କଲା କିଏ? ଆରେ ଧାମନଗର ଉପନିର୍ବାଚନରେ ନବୀନ ପଟ୍ଟନାୟକ ଦଳେ ଦଳେ ଭୋଟ ବର୍ଜନ କର। ଓଡ଼ିଶା ଧାମନଗର ବଞ୍ଚାଇବା ପାଇଁ ନବୀନ ପଟ୍ଟନାୟକକୁ ଧାମନଗର ହଟେଇ ଦିଅ। ଆରେ ନବୀନ ପଟ୍ଟନାୟକ ଅହଙ୍କାର ଶାସନ।
ନବନିର୍ମାଣ କୃଷକ ଯୁବ ଛାତ୍ର ଆଜି ସଂଯୋଗ।
କ'ଣ ପାଇଁ ଆନ୍ଦୋଳନ ବାହାରିଛନ୍ତି ଆପଣ ଧାମନଗର?
ଦେଖନ୍ତୁ, 2012 ଆମେ ଚାଷୀ ଆନ୍ଦୋଳନ କରିଥିଲୁ। ଆମକୁ ନବୀନ ସରକାର ଚାରିଥର ରାଜଧାନୀରେ ଆମେ ଗଲୁ, ଚାରିଥର ବାର ବାର ଆମେ ଅଟକେଇ ଦେଲେ, ରାଜଧାନୀ କରିବା ପାଇଁ ଦେଲେ ନାହିଁ। ଯଦି ଆଜି ଆମକୁ ରାଜଧାନୀ ଦେବା ପାଇଁ ଦେଉନାହାନ୍ତି, ଆଜି ଯାହାର ଭାତ ଯାହାର ଭୋଟ ନିଆ ସରକାର ଠିଆ ହେଉଛି, ସମାଜ ଠିଆ ହେଉଛି, ଯଦି ସେ ରାଜଧାନୀ ପଶିପାରିବ ନାହିଁ, ତାହେଲେ ଆମକୁ ବାର ବାର ନବୀନ ଅଟକାଇଛନ୍ତି। ଆମେ ଏଥର ନିଷ୍ପତ୍ତି ନେଇଛୁ, ନବୀନ ସରକାର ଯେଉଁ ଠିଆ ହେବେ ଭୋଟ ପେ ଚୋଟ ଦେବୁ। ସେଥିପାଇଁ ଆଜି ଏବେ ଯେଉଁ ଉପନିର୍ବାଚନ ଅଛି ଧାମନଗରରେ, ଆମେ ଏଠି ନାରା ଦେଉଛୁ, ବୁଦ୍ଧିଜୀବୀ, ଯୁବଛାତ୍ର, ଚାଷୀ ସମସ୍ତଙ୍କୁ ବୁଝେଇବୁ। ନବୀନ ପଟ୍ଟନାୟକ 22 ବର୍ଷରେ ଆଜି ଓଡ଼ିଶାରେ ଚାଷୀମାନଙ୍କୁ ଆଜି ସମ୍ମାନ ଦେଉନାହାନ୍ତି, ଚାଷୀଙ୍କୁ ଉଚିତ ମୂଲ୍ୟ ଦେଉନାହାନ୍ତି। ଚାଷୀକୁ ଆଜି ଆମେ ଯେଉଁ କହୁଛୁ ପେନ୍ସନ୍ କଥା, ନବୀନ ବାବୁ କିଛି ବୁଝୁନାହାନ୍ତି। ଏସବୁ ଜିନିଷକୁ ନେଇକି ଆଜି ଆପଣ ଦେଖିପାରିବେ ଭଦ୍ରକକୁ ହଜାର ହଜାର ଯୁବଛାତ୍ର ସବୁ ଯୋଗ ଦେଉଛନ୍ତି। ଉପନିର୍ବାଚନରେ ଯେଉଁ ନବୀନ ପଟ୍ଟନାୟକ ଯେଉଁ ଆଙ୍ଗୁଠି ଯେଉଁ ଗର୍ବ ଅହଙ୍କାର ଅଛି, ଯେଉଁ ଭୋଟ ଅହଙ୍କାର ଅଛି, ସେ ଅହଙ୍କାରକୁ ଭାଙ୍ଗିବା ପାଇଁ ଆଜି ଆମେ ଯାଇ ପହଞ୍ଚୁ ଧାମନଗର। ଧାମନଗର ପ୍ରଚାର କରିବୁ, ପ୍ରତ୍ୟେକ ଗାଁ ଯିବୁ, ପ୍ରତ୍ୟେକ ପଞ୍ଚାୟତ ଯିବୁ, ବ୍ଲକ ଯାଇ ପହଞ୍ଚିବୁ। ଗୋଟିଏ ଜିନିଷ କହିବୁ, ଆପଣ ଯାହାକୁ ଭୋଟ ଦେବେ ଦିଅନ୍ତୁ, କିନ୍ତୁ ନବୀନ ସରକାରକୁ ତ ଭୋଟ ଚୋର ଦିଅନ୍ତୁ। ସେଇ ଜିନିଷ ପାଇଁ ଆଜି ଭଦ୍ରକକୁ ଦେଖିବେ, ଧାମନଗର ନିର୍ବାଚନରେ ଆଜି ଭଦ୍ରକକୁ ଏଠି ଯୁବ ଶାସକ ଯୋଗ ଦେଉଛନ୍ତି। ନବୀନ ପଟ୍ଟନାୟକ, ପାଣ୍ଡିଆନ, ବବିବାଙ୍କ ଯେଉଁ ଅହଙ୍କାର ଅଛି, ଆଉ ଯେଉଁ ଅହଙ୍କାର ଯେଉଁ ବେକରେ ବୁଡ଼ି ଯାଇଛନ୍ତି, ସେ ଅହଙ୍କାର ଭାଙ୍ଗିବା ପାଇଁ ଭୋଟ ପେ ଚୋର ଦେବା ପାଇଁ ଆମେ ଏଠି ବାହାରୁଛୁ। ଆଉ ନବୀନ ସରକାର ଜାଣିବେ କି ଏଥର ଯଦି ଚାଷୀ କଥା ନ ଶୁଣିବେ, ଏଥର ଜାଣିବେ ଆମେ ସୁନିଶ୍ଚୟ ଭାବେ କହିବୁ ନବୀନ ପଟ୍ଟନାୟକ ଏଥର ଘରକୁ ବିଲ୍ଡିଂ ବସ୍ତା ବାନ୍ଧି ଘରକୁ ପଡ଼େଇବେ। ଆମେ ସେଇଥିପାଇଁ ଆଜି ଏଇଠୁ ରାଲି କରି ଯିବୁ ଧାମନଗରରେ। ସେଠି ପାଖାପାଖି ଆହୁରି 500 ବାଇକ୍ ଠିଆ ହେଇଛି, ଯାଜପୁର, ଜଗତସିଂହପୁର ସବୁ ଚାଷୀମାନେ ଆସି ପହଞ୍ଚୁଛନ୍ତି। ପ୍ରତ୍ୟେକ ଗାଁକୁ ଯିବୁ, ଲୋକଙ୍କୁ ବୁଝେଇବୁ, ଯାହାକୁ ଭୋଟ ଦିଅ ଦିଅ, ନବୀନ ପଟ୍ଟନାୟକ ଆଉ ଧାମନଗରରେ ପୁରାଅ ନାହିଁ। ନବୀନ ପଟ୍ଟନାୟକ ଭୋଟ ବର୍ଜନ କରି ନବୀନ ପଟ୍ଟନାୟକ ଘରକୁ ପଠାଇ ଦିଅ।